ଦିଲ୍ଲୀରେ ବିରାଟ ଇତିହାସ ରଚିଲେ କୋହଲି, ଭାଙ୍ଗିଲେ ସଚିନଙ୍କ ବିଶ୍ୱ ରେକର୍ଡ। ଭାରତୀୟ ବ୍ୟାଟର ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଦିଲ୍ଲୀ ଟେଷ୍ଟରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 25,000 ରନ୍ ପୂରଣ କରି ଇତିହାସ ରଚିଛନ୍ତି। ଦିଲ୍ଲୀ ଟେଷ୍ଟର ପ୍ରଥମ ଇନିଂସରେ କୋହଲି 44 ଏବଂ ଦ୍ୱିତୀୟ ଇନିଂସରେ 20 ରନ୍ କରିଥିଲେ। ଏହିପରି 25,000 ରନ୍ ହାସଲ କରିବାରେ ସେ ଦୁନିଆର ଦ୍ରୁତତମ ବ୍ୟାଟର ହୋଇଛନ୍ତି। ଏହି ମାମଲାରେ ସେ ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। କୋହଲି ନିଜର 549ତମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ଅନ୍ୟପଟରେ ସଚିନ ତେନ୍ଦୁଲକର ଏଥିପାଇଁ 577 ମ୍ୟାଚ୍ ଖେଳିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ 588, ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଜ୍ୟାକ୍ କ୍ୟାଲିସ୍ 549, ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସଙ୍ଗକାରା 608 ଏବଂ ମହେଳା ଜୟୱର୍ଦ୍ଧନେ 701 ଇନିଂସରେ 25,000 ରନ୍ ପୂରଣ କରିଥିଲେ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ବିରାଟ କୋହଲି ଆଜି ସୁଦ୍ଧା 25,012 ରନ୍ କରିଛନ୍ତି। 106 ଟେଷ୍ଟ ମ୍ୟାଚ୍, 180 ଇନିଂସରେ 7195 ରନ୍, ଦିନିକିଆରେ 271 ମ୍ୟାଚ୍, 262 ଇନିଂସରୁ 12,809 ରନ୍ ଏବଂ ଟି-20ରେ 115 ମ୍ୟାଚ୍, 107 ଇନିଂସରେ 4008 ରନ୍ କରିଛନ୍ତି। ଏହିପରି ମୋଟ 549 ଇନିଂସରେ ସେ 25,012 ରନ୍ କରିଛନ୍ତି।